କେଇଠି କେଇଠି ଆମେ ଧରିଛେ ଦେଖେଇ ଦେଉଛୁ ନା, ଲିଷ୍ଟ ଟିକେ ଦେଖେଇ ଦେଉଛୁ। ଏଇଟା ହେଲା ହିଁ ଚାରସ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଗଲେ ଗୁଆ ପକେଇତେ। ଆଉ ଖରା ହେଉଛି ବଡ଼ ଜୋର। ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 1:30 ଖଣ୍ଡେ ଟାଇମ୍ ହେବ। ଆଉ ଗୋଟେ ଗାଁ ଏପଟର। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଗୁଆ ଯେତିକି ଧରିଥିଲେ ସବୁ ଦେଇ ଆସିଲେ, ସମସ୍ତଙ୍କୁ କହିଦେଇକି ପଳେଇ ଆସିଲେ। ଏଇଟା ଆମର ଥିଲା ଲାଷ୍ଟ ଏପଟ ସାଇଡ଼୍ଟା। ₹10, 50, 60, 70, ₹80। ଏଇଟା ₹10, ₹90, ₹90 ଲେଖା ଆମର ବାହାର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା 28 ତାରିଖ, ମଙ୍ଗଳବାର। ବର୍ତ୍ତମାନ ହେବ 8ଟା ପାରି ଯାଇଛି, 8ଟା 15 20 ଟାଇମ୍ ହେବ। ସକାଳୁ ସକାଳୁ ଗାଧୋଇ ସାରିକି ଭାତ ଖାଇକି ରେଡ଼ି ହେଇଯାଇଛି। ଆଉ କାମ ଯିବା କଥା, ଆଜି ମୁଁ କାମ ଯାଏନି, ଡ୍ୟୁଟି ବନ୍ଦ ଅଛି। 2 ଦିନ କଲର୍ କାମ ଗଲି ଦେଖି। ଆଜି ମୁଁ ସକାଳେ ଫୋନ୍ କରିକି ମନା କରିଥିଲି ଆଜି ଯିମିନି ବୋଲି। କ'ଣ ପାଇଁ ଯିମିନି? ଆମ ଗାଁର ବାହାଘର ହେଉଛି ନା, ବାହାଘର ପାଇଁ ଆମେ ଯିବା, ଗୁଆ ପକେଇତେ ଯିବା ତାଙ୍କର। ଆମ ଗାଁର ଏମିତି ମାନେ ସିଷ୍ଟମ୍, ମାନେ ଯାହାଙ୍କର ବାହାଘର ହେବ ଗାଁ ଲୋକ ଯିବେ, ମାନେ ଗୁଆ ପକେଇ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଗୁଆ ପକେଇ ଯିବେ। ଗୁଆ ଆମର ଧରିছে ଏଟା ହେଇ ଏମିତି ଆମର ଦିଆଯାଏ ଗୁଆ। 1, 2, 3, 4, 5, 6, 7, 8ଟା, 8ଟା ଅଛି ଗୁଆ ଏଇଥିରେ ଅଛି। ଏଟା ଆମେ କହିତେ ଯିବା ଲୋକଙ୍କର। ଏମିତି ଗାଁ ନାଁ ଲେଖା ହେଇଛି। ଏମିତି ହେଇ 8ଟା ଧରିଛେ, 8 ପ୍ରକାର। ଏଇ ଆ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇ ଚାଉଳ ଅଛି, ଧୂପଘାସ ଅଛି, ଆଉ ଗୋଟେ ସୂତା ଅଛି ହଳଦିଆ କଲର୍। ଏଇ ତିନିଟା ଜିନିଷ ଅଛି। ଏଇଟା ଆମେ ନେଇକି ଯିବା, ଯାହା ନାଁ ଲେଖା ହେଇଥିବ ଏଟାର ତାଙ୍କ ଘରକୁ ଯିବା ଆଉ ତାଙ୍କୁ ଏଇଟା ଦେଇ ଆସିବା। ତାଙ୍କର ବାହାଘର ଅଛି 6 ତାରିଖ ଦିନ, 6 ତାରିଖ ଦିନ, ଏଇ ମେ ମାସ 6 ତାରିଖ ଦିନ। ଆଜି ତ 28, ମାନେ 29, 30, 6, ଆଉ 8 ଦିନ ଅଛି ଜମା। ଆଉ ସେଥିପାଇଁ ମୁଁ କାମ ଗଲିନି, ମନା କଲି। କାମ ତ ଚାଲିଛି, ଆହୁରି ହେବ। ଆଉ ତାଙ୍କର ମାନେ ପହଞ୍ଚିକି ଯାଉଛି ନା ଇଏଟା ବାହାଘରଟା, ଆଉ କାମକୁ ଗଲେ କେବେ କହିବା? ସେଥିପାଇଁ ତାଙ୍କୁ ମନା କଲି, ଆଜି ମୁଁ ଯିମିନି। ₹୫୦୦/ଟଙ୍କା ଲସ୍ ହେଲେ ଲସ୍ ହେବ, ମିସ୍ତ୍ରୀ ମଜୁରୀଟା, କଲର୍ ମିସ୍ତ୍ରୀ ମଜୁରୀଟା ଲସ୍ ହେଲେ ଲସ୍ ହେବ, ନହେଲେ କିଏ ଯିବ କହିତେ? ସେଥିପାଇଁ ଆଜି ମନା କଲି। ₹୫୦୦/ଟଙ୍କା ଲସ୍ ହେଲେ ବି ହଉ, ଆଜି ଯିବା, ଏଟା ଦେଇ ଆସିବା। ଆଉ ଜଣେ ଅଛି, ତାକୁ ଅପେକ୍ଷା କରିଛି, ସେ ଆସିଲେ ତାକୁ ଖାଇନେ ରେଡ଼ି ହେଇକି ଆମେ ପଳେଇବା। ଏ ଜିନିଷ ସବୁ ଦେଇ ଆସିବା। ଏଇଟା କେଇଠି କେଇଠି ଆମେ ଧରିଛେ ଦେଖେଇ ଦେଉଛୁ ନା, ଲିଷ୍ଟ ଟିକେ ଦେଖେଇ ଦେଉଛୁ। ଏଇଟା ହେଲା ହିଁ ଚାରସ କିସ ଘାଉଡ଼ା ଟୋଲା, ଘାଉଡ଼ା ଟୋଲା। ଏଟା ବି ଘାଉଡ଼ା ଟୋଲା ଆଡ୍ରେସ୍। ଏଟା ବି ଘାଉଡ଼ା ଟୋଲା, ଏଟା ବି ଘାଉଡ଼ା ଟୋଲା। ଏଟା ବାବୁଢ଼ି, ଏଟା ଚାଉରାସଳ, ଏଟା ଟିକାୟତପୁର। ଏତିକି ଆମେ ଧରିଛେ, 8ଟା ଧରିଛେ। ଏଇଆ ସବୁ ତାଙ୍କ ଘରକୁ ଯାଇକି ଆମେ କହିଦେଇ ଆସିବା।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଗଲେ ଗୁଆ ପକେଇତେ। ଆଉ ଖରା ହେଉଛି ବଡ଼ ଜୋର। ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 1:30 ଖଣ୍ଡେ ଟାଇମ୍ ହେବ। ଆଉ ଗୋଟେ ଗାଁ ଏପଟର ଗୋଟେ ଗାଁର ଦେଇକି ଗଲେ, ଆଉ ଏପଟେ ଯିବା ଆମେ ଆହୁରି 5-6 କିଲୋମିଟର ଦୂରିଆ ଯିବା ଏପଟେ। ଆଉ ଖରା ହେଉଛି ବଡ଼ ଜୋର। ଆଉ ସକାଳୁ ସକାଳୁ ମେଘ ଉଠେଇଥିଲା, ବର୍ଷା ହେବ ବୋଲି ସେମିତି ଜଣା ପଡ଼ୁଥିଲା। ବର୍ତ୍ତମାନ ଖରା ଦେଇଛି, ବଡ଼ ଜୋର ଖରା ହେଉଛି। ଆଉ ଯିବା ସେପଟେ ଆହୁରି 7-8ଟା ଆମେ ଗୁଆ ଧରିଛେ। ଆଉ ସେପଟେ କହିଦେଇକି ଆସିବ ଦେଖି। ଏପଟ ସାଇଡ଼୍ରେ ଗୋଟେ ଅଛି ଗାଁ ପାଖର, ଏଇଠି ପଛରେ ଆମେ କହିକି ଯିବା। ଆଉ ସେପଟେ ଧୁରିଆ ଆଗେ ଯିବା, ତାପରେ ପଳେଇ ଆସିବା ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଗୁଆ ପକେଇକି ଯାଉଛେ। ଦେଇ ସାରିଲେ ଏଇଠି 5-6 ଘର ଥିଲେ ଆଉ ବୁଲି ବୁଲିକା ମାନେ ଖୋଜି ଖୋଜିକା ପାଇଲେ 5ଟା ଘର ଏଇଠି ଦେଖି ଆସି। ସେପଟେ ଆଉ ଗୋଟେ ଘର ଅଛି, ମାନେ ବାବୁଡ଼ି, ମାନେ ବାବୁ ସାହି ସେପଟେ ଗୋଟେ ଗାଁ ଯିବା, ସେଇଠି କହିଦେଇକି ଦେଖି ଆଉ ଗୋଟେ ଜାଗାରେ ଅଛି ଗୋଟେ ଘର, ସେଠି ଯିବା। ଏଇଠି 5ଟା ଘର ଥିଲା, ଆଉ ସମସ୍ତଙ୍କ ଘର ଯାଇକି ଦେଇ ଆସିଲେ। ଆଉ ଦେଖି ଯିବା, ସେପଟେ ରହିଲା ଆଉ 2ଟା ଅଛି, ସରିଗଲା ସବୁ। ଆଉ ଖରା ହେଇଛି, ବଡ଼ ଜୋର ଖରା ହେଇଛି, ଜଣା ପଡ଼ୁନି ଗାଡ଼ିରେ, ଜଣା ପଡ଼ୁନି। ବସିଲା ବେଳକୁ ଖରା ହେଉଛି ବଡ଼ ଜୋର, ପବନ ବି ଜମା ବାଜୁନି ଜମା। ଆଉ ଗାଡ଼ିରେ ବସିଲା ବେଳକୁ ପବନ ଦେଉଛି, ନହେଲେ ପବନ ଟୋଟାଲ୍ ବାଜୁନି ଜମା। ହଉ ଯାଏ ତାହେଲେ ଆହୁରି ଆଉ 2 ଜାଗା ଗୁଆ ପକେଇକି ଘରକୁ ପଳେଇବା। ସାଙ୍ଗମାନେ, ଏଇଠି ଆମେ କହିଦେଇକି ପଳେଇଲେ। ବର୍ତ୍ତମାନ ଲୋକ ଏଇଠି ପାଇଲେନି ଗୋଟେ ଜାଗାର, ଆଉ 3 ଜାଗା ଗଲେ, ସେଠି ସମସ୍ତଙ୍କୁ କହିଦେଇକି ପଳେଇ ଆସିଲେ। ଆଉ ଏଇଠି ଆମେ ଆସିଥିଲେ ବାବୁଡ଼ି, ଏଇଠି ମାନେ ଲୋକ ନାହାନ୍ତି, ସେ ଘର ଲୋକ ନାହାନ୍ତି, ତାଙ୍କ ଘର ଲୋକ ପାଖରେ ଘର ଲୋକକୁ ଦେଇ ଦେଇକି ପଳେଇ ଆସିଲେ। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ ଯିବା, ଲାଷ୍ଟ ଅଛି ଆମର ସେଇଟା ଘର ପାଖର, ସେଇଠି ଯାଇକି ଦେଇ ଦେଇକି ଆମର ସରିଯିବ। ଦେଖି 9ଟା ମାନେ ବଡ଼ ଜୋର 9ଟା ହେଇଛି, ଖାଲି ବାଉଁଶ ବାଉଁଶ 9ଟା। ରାସ୍ତା ବି ଟିକେ ଖରାପ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଗୁଆ ଯେତିକି ଧରିଥିଲେ ସବୁ ଦେଇ ଆସିଲେ, ସମସ୍ତଙ୍କୁ କହିଦେଇକି ପଳେଇ ଆସିଲେ। ଏଇଟା ଆମର ଥିଲା ଲାଷ୍ଟ ଏପଟ ସାଇଡ଼ଟା ଟିକାତପୁର, ସେଠି କହିଦେଇକି ଆସିଲେ। ଆଉ ଆମେ ବର୍ତ୍ତମାନ ଯିବା ଏପଟୁ, ଆହୁରି 2-3 କିଲୋମିଟର ଆମ ଘର, ସେପଟେ ଯିବା। ଆଉ ଗୁଆ ପକେଇତେ ଗଲେ ଆମକୁ କିଛି ବାଟ ଖର୍ଚ୍ଚ ଦିଅନ୍ତି, ଆଉ ସେ କେତେ ଦେଇଛନ୍ତି ସେଇଆ ସବୁ ଘରେ ଯାଇକି ଦେଖିବା। ଆଉ ଗାଡ଼ିର ତେଲ ସରିଗଲା ମୋର, ବାଟର ତେଲ ପକେଇଲେ, ପେଟ୍ରୋଲ ପକେଇଲେ 500। ଆଉ ଦେଖିକି ଘରକୁ ଯିବା ବର୍ତ୍ତମାନ। ଆଉ ଘର ଗଲା ପରେ ଦେଖାଯିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଆସୁଛେ। ବର୍ତ୍ତମାନ ଟାଇମ୍ ହେଲା 4ଟା। ଆମେ ଯାଇଥିଲେ 12:30 ବେଳେ ଯାଇଥିଲେ। ଖରାରେ ବୁଲିଲେ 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 ମୁଣ୍ଡ ଦିଗ ଦିଗ କରୁଛେ ଏଇଗା ସବୁ। ବର୍ତ୍ତମାନ ବଡ଼ ଜୋର ଖରା ହେଲା, ବଡ଼ ଜୋର ଖରା ହେଉଛି। ସକାଳେ ସକାଳେ ପୁରା ମେଘୁଆ କରିଥିଲା, ତାପରେ 12ଟା 12:30 ପରେ ଖରା ହେଲା, ମାନେ ବଡ଼ ଜୋର ଦିଗ ଦିଗ କରୁଛି ମୁଣ୍ଡ। ଆଉ ଯାଇଥିଲେ ଗୁଆ ପକେଇତେ, ଆଉ 6 ତାରିଖ ତାଙ୍କର ଡେଟ୍ ଅଛି, ବାହାଘର ଡେଟ୍। ଆଉ କେତେ ପଇସା ଦେଇଛନ୍ତି ଆମକୁ, ପଇସା କେତେ ଦେଇଛନ୍ତି? ଏଇଟା ଗୋଟେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏଇଟା ଗୋଟେ 50 ଟଙ୍କା, 50, 60, 70, 80 ଟଙ୍କା, ଏଇଟା 10 ଟଙ୍କା, 90 ଟଙ୍କା। 90 ଟଙ୍କା ଲେଖା ଆମର ଭାଗ କଲେ 2 ଜଣ, 180 ଟଙ୍କା। ଆଉ ଗାଡ଼ିର ତେଲ ପକେଇଲେ। ଆଉ ଏତିକି। 6 ତାରିଖ ଦିନ ବାହାଘର ହେବ। ଆଉ ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।